ବର୍ତ୍ତମାନ ଯାହା ସୂଚନା ମିଳିଛି, ଆତ୍ମହତ୍ୟା ରୋକିବାର ପାଞ୍ଚଟି ଉପାୟ। ସାରା ବିଶ୍ୱରେ ଆତ୍ମହତ୍ୟା ଏକ ବଡ଼ ସମସ୍ୟା ପାଲଟିଛି। ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ କେବଳ ବୟସ୍କ ବ୍ୟକ୍ତିଙ୍କଠାରେ ଆତ୍ମହତ୍ୟା କରିବାର ଆଶଙ୍କା ଅଧିକ। କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଓ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆତ୍ମହତ୍ୟା ଭଳି ସାଂଘାତିକ ପଦକ୍ଷେପ ଦେଖାଦେଉଛି। 2020 ଅନୁସାରେ ନ୍ୟାସନାଲ କ୍ରାଇମ୍ ରେକର୍ଡସର ବ୍ୟୁରୋ NCRB ଭାରତରେ ଆତ୍ମହତ୍ୟା କରିଥିବା ତଥ୍ୟ କୁହେ, ଦେଶରେ 18 ବର୍ଷରୁ କମ୍ 11,000ରୁ ଅଧିକ ଆତ୍ମହତ୍ୟା କରିଛନ୍ତି। ସେଥିମଧ୍ୟରୁ 5392 ଜଣ ବାଳକ ଏବଂ 6004 ଜଣ ବାଳିକା। ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ ଅବସରରେ ଆସନ୍ତୁ ଜାଣିନେବା, ଯୁବପିଢ଼ି ଓ ଛୋଟ ପିଲାମାନଙ୍କୁ ଆତ୍ମହତ୍ୟାରୁ ରକ୍ଷା କରିବା ପାଇଁ ଅଭିଭାବକମାନେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ। ଯୁବପିଢ଼ି ଓ ଛୋଟ ପିଲାମାନଙ୍କ ମଧ୍ୟରେ ଆତ୍ମହତ୍ୟା କରିବାର କାରଣ। ରିପୋର୍ଟ ଅନୁଯାୟୀ ଅଧିକାଂଶ ଛୋଟ ପିଲା ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ଆତ୍ମହତ୍ୟା ଭଳି ବିପଦପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରନ୍ତି। ଏଥିରେ ଅତ୍ୟଧିକ ଚାପ, ପ୍ରତ୍ୟାଖ୍ୟାନ, ବିଫଳତା, ବ୍ରେକଅପ୍, ବିଦ୍ୟାଳୟର ଅସୁବିଧା, ପାରିବାରିକ ସମସ୍ୟା, କ୍ୟାରିୟର ଚିନ୍ତା, ମାନସିକ ବିକୃତି ସହିତ ଅନେକ କାରଣ ରହିଛି। ଏହା ବ୍ୟତୀତ ଅନ୍ୟ ଅନେକ କାରଣ ସେମାନଙ୍କୁ ଆତ୍ମହତ୍ୟା ଆଡ଼କୁ ଟାଣିନିଏ। ଏପରି ପରିସ୍ଥିତିରେ ଅଭିଭାବକମାନେ ବିଶେଷ ଯତ୍ନ ନେବା ଉଚିତ। ଏହି ସବୁ ସଂକେତ ପ୍ରତି ସାବଧାନ ରୁହନ୍ତୁ, ଯେଉଁଗୁଡ଼ାକି ଆତ୍ମହତ୍ୟା ବିଷୟରେ ଲେଖିବା କିମ୍ବା କଥାବାର୍ତ୍ତା, ସାମାଜିକ ଜୀବନଠାରୁ ଦୂରେଇ ରହିବା, ଅତ୍ୟଧିକ ମୁଡ୍ ସୁଇଙ୍ଗରେ ପୀଡ଼ିତ, ମଦ୍ୟପାନ କିମ୍ବା ଡ୍ରଗ୍ସ ଖାଇବା, ନିରାଶା ଏବଂ ଅସହାୟ ଅନୁଭବ କରିବା, ଖାଇବା ପିଇବା ଏବଂ ଶୋଇବା ଶୈଳୀରେ ପରିବର୍ତ୍ତନ, ଆତ୍ମକ୍ଷତିକାରକ କାର୍ଯ୍ୟକଳାପ, ଅତ୍ୟଧିକ ଚାପ, ଚିନ୍ତା କିମ୍ବା ଉଦାସୀନତା, ବ୍ୟକ୍ତିତ୍ୱର ଚରମ ପରିବର୍ତ୍ତନ, ଫ୍ରେଣ୍ଡ ସର୍କଲରେ ହଠାତ୍ ପରିବର୍ତ୍ତନ। ମାନସିକ ସ୍ୱାସ୍ଥ୍ୟକୁ ନେଇ ଆଲୋଚନା। ଅଭିଭାବକମାନେ ପିଲାମାନଙ୍କ ସହିତ ମାନସିକ ସ୍ୱାସ୍ଥ୍ୟ ବିଷୟରେ କଥାବାର୍ତ୍ତା ହେବା ଉଚିତ। ଯଦି ସେମାନେ ମାନସିକ ସ୍ତରରେ ବିଚଳିତ, ଦୁଃଖୀ କିମ୍ବା ଉଦାସୀନତା ଭଳି ସମସ୍ୟା ସହ ସଂଘର୍ଷ କରନ୍ତି, ତେବେ ପିତାମାତା ସେମାନଙ୍କୁ ସାହାଯ୍ୟ କରିବା ଉଚିତ ଏବଂ ସେମାନଙ୍କୁ ସଠିକ ମାର୍ଗ ଦେଖାଇବା ଉଚିତ। ମାନସିକ ବିକୃତିକୁ ଏଡ଼ାଇବା ପାଇଁ ଜଣେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ବିଶେଷଜ୍ଞମାନଙ୍କୁ ଭେଟିଲେ ଏହିପରି ସମସ୍ୟା ପାଇଁ ଟିପ୍ସ ମିଳିପାରିବ। ସେମାନଙ୍କୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ଯଦି ପିଲାମାନଙ୍କଠାରେ ଆତ୍ମହତ୍ୟାର କୌଣସି ଲକ୍ଷଣ ଦେଖାଯାଏ, ତେବେ ପିତାମାତା ସେମାନଙ୍କ ପ୍ରତି ଗମ୍ଭୀର ଧ୍ୟାନ ଦେବା ଏବଂ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ଏହା ବ୍ୟତୀତ ସେମାନଙ୍କୁ ଏକୁଟିଆ ନ ଛାଡ଼ି ଆପଣଙ୍କ ଚାରିପାଖରେ ରଖନ୍ତୁ। ପିଲାମାନଙ୍କ ପାଖରେ ଏପରି କିଛି ଜିନିଷ ରଖନ୍ତୁ ନାହିଁ ଯାହା ସେମାନଙ୍କୁ କ୍ଷତି ପହଞ୍ଚାଇବ। ସୋସିଆଲ ମିଡ଼ିଆ ଉପରେ ନଜର ରଖନ୍ତୁ। ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆ ଚାପର ଏକ ପ୍ରମୁଖ କାରଣ ପାଲଟିଛି। ଅନେକ ଲୋକ ସୋସିଆଲ ମିଡ଼ିଆରେ ନିଜର ଅପ୍ରାକୃତିକ ଭାବନା ପ୍ରକାଶ କରନ୍ତି, ଯେଉଁଥିରେ ପିତାମାତା ନଜର ରଖିବା ଉଚିତ। ଯଦି କେହି ସୋସିଆଲ ମିଡ଼ିଆରେ ପିଲାମାନଙ୍କୁ ହଇରାଣ କରୁଛନ୍ତି କିମ୍ବା ଗାଳି ଦେଉଛନ୍ତି, ତେବେ ଏହାକୁ ନେଇ ପିତାମାତା କଥା ହେବା ଉଚିତ। ସୋସିଆଲ ମିଡ଼ିଆ ଉପରେ ତୀକ୍ଷ୍ଣ ନଜର ରଖି ପିଲାମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଇପାରିବ। ସ୍ୱାସ୍ଥ୍ୟ ଜୀବନଶୈଳୀ ପାଇଁ ଉତ୍ସାହିତ କରନ୍ତୁ। ପିଲାମାନେ ସୁସ୍ଥ ଜୀବନଶୈଳୀ ପାଇଁ ଉତ୍ସାହିତ ହେବା ଉଚିତ। ଶୋଇବା, ଉଠିବା, ଖାଇବା ଏବଂ ସଠିକ ସମୟରେ ବ୍ୟାୟାମ କରିବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। ଏହା ସେମାନଙ୍କୁ ଆତ୍ମହତ୍ୟା ଭଳି ଚିନ୍ତାଧାରା ଠାରୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଅଭିଭାବକମାନେ ପିଲାମାନଙ୍କର ଖୁସିର ଯତ୍ନ ନେବା ଉଚିତ। ଔଷଧ ଉପରେ ମଧ୍ୟ ନଜର ରଖିବା ଉଚିତ। ଯଦି ପିଲାମାନେ ନିଜେ ନିଜେ କୌଣସି ଚିକିତ୍ସା ବ୍ୟବସ୍ଥା ଆପଣାଉଛନ୍ତି, ତେବେ ଔଷଧ ସେବନ କରୁଛନ୍ତି, ତେବେ ପିତାମାତାମାନେ ନଜର ରଖିବା ଉଚିତ। ଅନେକ ଥର ଚାପରେ ପିଲାମାନେ ଅତ୍ୟଧିକ ମାତ୍ରାରେ ଔଷଧ ଗ୍ରହଣ କରି ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି। ଏଭଳି ପରିସ୍ଥିତିରେ ସଚେତନତା ଏହି ବିପଦପୂର୍ଣ୍ଣ ପଦକ୍ଷେପରୁ ରକ୍ଷା କରିପାରିବ। ଏହା ବ୍ୟତୀତ ପିତାମାତାମାନେ ପିଲାମାନଙ୍କୁ ସକାରାତ୍ମକ ଅନୁଭବର ସମସ୍ତ ପ୍ରୟାସ କରିବା ଉଚିତ। ଚିକିତ୍ସା ସମୟରେ ସେମାନଙ୍କ ସହିତ ସମୟ ବିତାନ୍ତୁ ଏବଂ ଆତ୍ମହତ୍ୟାର ଲକ୍ଷଣ ଦେଖାଗଲେ ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସଜାଗ ଟିଭି।